ଆଉ ଏକ କଥା ଶୁଣନ୍ତୁ ବହନ। କଣା ନାହିଁ ଦେଖରେ ଗଳି ପଡୁଅଛି, କଣା ନାହିଁ ଦେଖ ଗଳି ପଡୁଅଛି, କିଏ ଆ କହିଲେ କିଏ ପୁଣି ଓ କହୁଛି।
କଣ କହିଲ ଦୁର୍ଜ ଭାଇ ଏଇଟା?
କଣା ନାହିଁ ଗଳି ପଡୁଛି, କିଏ ଆ କହୁଛି କିଏ ଓ କହୁଛି। ଏଟା ଶଳା ଦେବତାଟା ବଡ ହଇରାଣିଆ କରୁଛି ନାଇଁ କି? ହଁ, ଏଇଟା କିଏ କା ମା ପେଟରୁ ଶିଖିଛି କି?
ହେଲେ ଭାଇନା ଆପଣ ପଚାରିଲେ କଣା ନାହିଁ ଗଳି ପଡୁଛି।
ଆଜ୍ଞା। ହଁ, କିଏ ଆ କହୁଛି କିଏ ଓ କହୁଛି।
ଆ କହିଲେ କିଆ କହିଲେ ଓ କରୁଛି। ମାତ୍ର ଧନ୍ୟ ଧନ୍ୟ ଏମିତିକା ଦେବତା ଯେ ଏହି ସନ୍ଧ୍ୟା କାଳକୁ ରସୁଣ କାଢିବେ 2 କେଜି ନେଇ।
ହଁ, ମତେ ତ ଯିଏ ହେଲେ କଥାଟା କହିଲା।
ଭାଇ ଏ 2-3 ବର୍ଷ ତଳେ ଆସିଥିଲି ଧାଇଁ, ଏ ଲୋକ ପଚାରି ପଚାରି ରସୁଣ କାଢିଥିଲା ନାହିଁ।
ହଁ,
ମାତ୍ର ଧନ୍ୟ ଧନ୍ୟ ଭାଇ ତୁମ୍ଭର ପ୍ରସନ୍ନ, ଧନ୍ୟ ଧନ୍ୟ ଭାଇନା ତୁମ୍ଭର ପ୍ରସନ୍ନ, ଯାହା ପଚାରିଲ ଇଏ ଦେଉଛି କହିଣ।
ହଉ ହଉ,
ଆହେ ବାବୁ ମାନେ ଶୁଣ ମନ ଦେଇ, ଏ ସୁନ୍ଦର କଥା ଗୋଟିକ ଦେଉଛି ବତାଇ।
ହଁ,
ହେଉ ବା ନ ହେଉ ପଦେ ଦେବା କହି, ଶୁଣିବେ ସୌଜନ୍ୟ ଆନନ୍ଦିତ ହୋଇ।
ହଉ।
ଭାଇନା କଣା ନାହିଁ ଦେଖ ଏ ଗଳି ଯେ ପଡୁଛି,
ହଁ, କିଏ ଆ କହୁଛି କିଏ ଓ କହୁଛି।
ଏ ଆ କହିଲେ ରେ କିଏ ଓ କରୁଛି।
ହଁ
ଯୋ ବିଷ୍ଣୁ ପ୍ରଭୁ ଦେବତା ଭଗବାନ ହସ୍ତରେ ଅଛନ୍ତି ଦେଖ ଯେ ଧରିଣ, ପଞ୍ଚଜନ୍ୟ ବୋଲି ବାବୁ ଦେଖ ତାହାର ନାମ। ଭାଇରେ ସେଇଟା ଦେଖ ମୁଖରେ ନେଇ, ଫୁଙ୍କିଲେ ଆ ଓ ଯେ କରଇ, ହେଉ ବା ନ ହେଉ ଲକ୍ଷ୍ୟ ଯେ କରୁଛି, ହବ ବୋଲି ଭାଇନା ମୁଁ ତୁମକୁ କହୁଛି।
ହଁ, ହଉ ହଉ,
ମୁଖରେ ଦେଲେ ଦେଖ ରାବ ଛାଡୁଛି।
ହଁ,
ହେ ବିଜ୍ଞ ଜନ ଦେନ୍ତୁ ଶ୍ରବଣ,
ଆହା,
ଏ କଥାରେ ତୁମର କି ବଳିଛି ମନ ଖୋଲି ଦି।
ଯାହା କହୁଅଛ ପାଇ ପଉନାହିଁ ମନ, ଆଉ କେଉଁ ପରି ଥିଲେ ଦିଅନ୍ତୁ।
ହଉନି ତମର ହଉନି,
ହଉଛି ଭାଇନା, ହଉଛି। କାଟି ମୁଁ କାଟିବିନି କୌଣସି ଦେବତା ମାନେ ଗାହାଣର କଥା କାଟିବି।
ହେଲେ ତାର କଣା ନାହିଁ।
ହଉଛି କଣ ନାହିଁ ଗଳି ପଡୁଛି, କିଏ ଆ କହୁଛି କିଏ ଓ କହୁଛି।
ହା ହା ହା
ହଁ,
ହେଉ ଯଦି ଏ କଥାରେ ତୁମ୍ଭର ନ ବଳଇ ଚିତ୍ତ, ଆଉ ଏକ ପ୍ରକାର ହେ ଦେବୀ ଏବେ ତଥ୍ୟ। କଣା ନାହିଁ ଦେଖ ଏବେ ଆକାଶ ରହିଛି, ମେଘମାଳ ସେଠାରୁ ଯେ ଜଳ ଖସୁଅଛି।
ଆକାଶ ମଧ୍ୟରୁ କେବେ ପାଣି ପଡୁନାହିଁ, ଅଦା ଆକାଶରେ ଘନୀ ଭୂତ ଯେ ହୁଅଇ।
କିବା ହରିବଂଶ ମଧ୍ୟରୁ କହିବି ବୁଝାଇ, ଶୁଣିବେ ସୌଜନ୍ୟ ଆନନ୍ଦିତ ହୋଇ।
ହଁ, ହଉ ହଉ,
ଭାଇରେ କଣା ନଥାଇଣ ଗଳୁ ଅଛି କିସ,
ହଁ,
ପଚାରିଲେ ଆସିଣ ଏ ଦେବତାଙ୍କ ଅବଶ୍ୟ।
ହଉ ହଉ,
ଧରିଛନ୍ତି ପ୍ରଭୁ ଦେବତା ଭଗବାନ, ଯୋଉ ଧରିଛନ୍ତି ପ୍ରଭୁ ଦେବତା ଭଗବାନ, ହସ୍ତରେ ଅଛି ଯୋ ଚକ୍ର ସୁଦର୍ଶନ।
ହଁ ହଁ
ଏ ବିଷୟ କିବା ତୁମ୍ଭ ବଳିଛି ମତି, ଯଦି ନ ଯଦୁବଂଶ ଜୀବ ସରିଟି, ପଠାଇଣ ଦେବେ ଦେବତା ଭଗବାନ।
ହଁ ହଁ, ହଉ ହଉ, ହଁ
କାଟିବ ପୁତ୍ରର ମୁଣ୍ଡକୁ ଯାଇଣ, ଯେତେବେଳେ କାଟିବ ସୁଦର୍ଶନ ଯାଇ,
ହଉ। ଏ ଦିଗରେ ଗଲେ ମନ ମାନିବ ନାହିଁ,
ମାତ୍ର ପଦ୍ମ ନ କରିବ ଯିବ ସେହି ପିଣ୍ଡ।
ଏ ଦିଗରେ ଗଲେ ମନ ମାନିବ ନାହିଁ। ଏ ସୁଦର୍ଶନ କଥା ତୁମ୍ଭେ କହିଲ ଭାଇ,
ଆହା
ଗୋଟେ ପୁରାଣରେ ବେଶ୍ୟା ପିଲା ଲେଖିଲା, ଆଉ ଗୋଟେ ପୁରାଣରେ ବ୍ରାହ୍ମଣ ପିଲା ଭଲା।
ଆହା ଆହା
ଏ ସୁଦର୍ଶନ କଥା କହୁ ତ ନାହିଁ,
ଆହା ହଉ ବା
ଆଉ କେଉଁ ପରି ଥିଲେ ଦିଅନ୍ତୁ କହି। ଏ ଯୋଉ କୃଷ୍ଣଙ୍କ ହାତରେ ସୁଦର୍ଶନ ଅଛି, ପୁରାଣରେ ତାକୁ ବେଶ୍ୟା ପିଲା ବୋଲି ଲେଖୁଛି, ଆଉ ଗୋଟେ ପୁରାଣରେ ଲେଖୁଛି ଭାଇ ଇଏ ବ୍ରାହ୍ମଣ ପିଲାଟା ବୋଲି ଦେଉଛନ୍ତି କହି।
ହଁ ହେଲେ ଆଜ୍ଞା ଠିକ ହେଲେ ଆପଣ କହିଲେ
କଣା ନାହିଁ ଗଳି ପଡୁଛି, ଏଇଟା ସାଧାରଣ କଥାଟା ଭାଇନା, ଏଇଟା ସାଧାରଣ କଥାଟା, ହସିବେ ଲୋକ ଶୁଣିଲେ ମାତ୍ର।
କଣା ନାହିଁ ତାର,
ସାଧାରଣ କଥାଟା ଲୋକ ଶୁଣିଲେ ହସିବେ।
ହସିବେ।
ଗାହାଣୀର ମୁଣ୍ଡଟା ଟିକେ ମୁଁ ପରୀକ୍ଷା କରୁଛି।
ଆହୁରି ଏ ଯୋଉ ଭାଇରେ ନଟୁ ବୋଲି ଗୋଟିଏ ଦେଖ ଅଛି ଏବେ ରହି।
ଓ କଣାରେ ସିଏ ଗଳି ପଡୁଥାଇ, କିଏ ଆ କୁହଇ ପୁଣି ଓ କହଇ, ନଟୁ କହିଲେ ମନ ମାନିବ ନାହିଁ।
ଆହା ଭାଇ ରାମାୟଣରୁ କିବା ମୁଁ ଦେବି ବତାଇ,
ସବୁ ଅଣରେ ଅଛି ଏଇଟା, ସବୁ ପୁରାଣରେ ଅଛି ଭାଇନା।
ଶୁଣିବେ ସର୍ବଜ୍ଞ ମନ କରୁଣ ଦେଇ।
ଯଦି ପୁରାଣକୁ ଯିବ ସବୁ ପୁରାଣରେ ଅଛି, ପୁରାଣକୁ ନ ଗଲେ ବି ଅଛି ଆଜ୍ଞା।
ସବୁ ପୁରାଣରେ ଅଛି ବାହ୍ୟରୁ
ସବୁ ପୁରାଣରେ ଅଛି, ପୁରାଣକୁ ନ ଗଲେ ବି ଅଛି।
ଆଜ୍ଞା। ଏ ଯୋଉ ବାହ୍ୟ କଥା ବୋଇଲେ ମୁଣ୍ଡରେ ନ ପଶିବ ଭାଇ।
ଏ କଥା ନାହିଁ ତ। ହଁ ହଁ, ମୁଁ ଯାହାହେଲେ ଟିକେ ପୁରାଣକୁ ଯାଇଛି।
ସୁନ୍ଦର କଥା ଗୁଡ଼ିକ ତୁମ୍ଭେ ସିନା ଦେଉଅଛ କହି।
ମୋହର ଗୁରୁ ହେ ଅଟନ୍ତି ଲଡୁ କିଶୋର,
ଆହା
ବାହ୍ୟ କଥାରେ କେବେ ହେ ମନ ନାହିଁ ତାର।
ଆହା
ଯେବେ ପଚାରିବୁ ଦେଖରେ ଦୁର୍ଯ୍ୟୋଧନ ତୁହି, ପୁରାଣ ବିନାରେ କିଛି ପଚାରିବୁ ନାହିଁ।
ହା ମାତ୍ର ଯାହା ପଚାରି ରହେ ସୁନ୍ଦର ପ୍ରସନ୍ନ।
ସବୁ ପୁରାଣରେ ଭାଇ କରିଛି ଲେଖନ,
ଏ ଯୋଉ ପ୍ରଥମରେ ଓଙ୍କାର ବିନ୍ଦୁ ଦେଖ ହେଲା, ଓଙ୍କାର ମଧ୍ୟ
ଏ ଦିଗରେ ଗଲେ ନହିବଟି ଭଲା।
ଆହୁରି ଲେଖିଲା ଭାଗବତ ଶୁଣନ୍ତୁ ଆପଣ।
ସାଧାରଣ ଗୋଟାକୁ କିମ୍ବା ବାଉଳା ହେଉଛ, କହିଲେ ଲୋକ ଏବେ ହସିବେ ଦେଖ।
ନାଇଁ ନାଇଁ, ତମକୁ ସିନା ଭାଇନା ତମକୁ ସାଧାରଣ।
ଏଇଟା ଭାଇନା କହିଦେଲେ ହସିବେ। ମୁଁ ଖାଲି ଭାବୁଥିଲି ଦେଖିବା କାହାଣୀ ମୁଣ୍ଡଟା କେମିତି।
ନାଇଁ ନାଇଁ, ଏକାନି ଆଇଲେ ଭାଇନା ସବୁ ଯାକ ବିଶ୍ୱ ହେଇଯିବ।
ସେକାନି ଗଲେ ହେଲେ ମୋର ବଢିଆ ହେତୁ ପଡୁଛି ହେ।
ସେକାନି ଥିଲେ ଯାକ ସାଧାରଣ।
ମୁଁ ମାନେ ଗୋଟେ କାହାଣୀ ସିନା ହେଇପାରୁନି, କାରଣ ଡ୍ରାଇଭର ପଡୁଛି, ନହେଲେ ଏଥର ନା।
କିବା ଇଏ ଯୋଉ କଳିଯୁଗ କଥା ତୁମକୁ ଦେଉଅଛି କହି ଆଜ୍ଞା, ଦୋକାନରେ ମଧ୍ୟ ଦେଖ ମିଳୁଅଛି ସେଇ
ହଉ, ହଁ, ଦୋକାନରେ ହେଲେ ମିଳୁଛି।
ମିଳୁଛି ନା?
ହଁ
ଆହୁରି ଯେବେ ବିଡ଼ିକୁ ଖାଇବାକୁ ମନ ପଡ଼ିବ, ମାଚିସି ଗୋଟିକ ଯାଇଣ କିଣିବ, ଏ କଥା କହିଲେ କି ବା ମନ ଅଟିବ?
ନା, ମୁଁ ଏମିତି କଥା ପଚାରିବିନି। ଏ ବିଡ଼ି ମାଚିସି ଏସବୁ ମତେ ପସନ୍ଦ ନାହିଁ, ପସନ୍ଦ ନାଇଁ
ହଁ, ହବନି। କଣା ନଥାଇକିରି ଗଳୁ,
ନାଇଁ। ସମସ୍ତେ ଗଳି ପଡୁଛନ୍ତି, ଯିଏ ଯିବ ସିଏ ଗଳି ପଡୁଛି,
ମାନେ ସେ ପଦାର୍ଥଟାରୁ କଣା ନଥାଇକିରି ଗଳୁଛି।
ଯିଏ ତ ଯାଉଛି ସିଏ ଗଳି ପଡୁଛି। କିଏ ଆ କହିଲେ କିଏ ଓ କହୁଛି। ଏଥର ଟିକେ ଆଇଡିଆ କର।
ହା ଆହେ ବନ୍ଧୁଗଣ, ଯାହା ପଚାରି ଦେଲଣି ଏ ପ୍ରଶ୍ନ, ଆହେ ବନ୍ଧୁଗଣ, ଯାହା ପଚାରି ଦେଲଣି ଏ ପ୍ରଶ୍ନ, ଆହେ ବନ୍ଧୁଗଣ।
ସଂସାରରେ ଯେତେ ଲୋକ ଜନ୍ମ ଯେ ହୁଅନ୍ତି ଭାଇ, ଏ ଷଡ଼ରିପୁ ଦେଖ ଆକର୍ଷଣ ତାହାକୁ କରନ୍ତି।
ହଁ, ହଉ,
କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର୍ଯ୍ୟ, ଏ ମାୟା ଜାଲେ ଗଳି ପଡୁଛନ୍ତି ଏବେ ଦେଖ।
ହଁ ହଁ, କିଏ ଆ କହୁନି କି ଦେଖ ଓ କହୁନି। ମାୟା ଜାଲରେ ପଡ଼ିଲେ କିଏ କଣ ଆ କହୁଛି, କିଏ ଆହୁରି ମଦ ମତୁଲିଆ ହେଇକିରି ବୁଲୁଛନ୍ତି।
ମହାମାନୀ ଦୁର୍ଯ୍ୟୋଧନ ବାବୁ।
ନାଇଁ ଆଜ୍ଞା, ମୁଁ ମାନି ନୁହଁ ବିଲକୁଲ, ଏସବୁ ନାଁଟି କୁହନ।
ହେଲେ କଣା ନାହିଁ ଗଳି ପଡୁଛି।
ଆଜ୍ଞା।
କିଏ ଆଜ୍ଞା ଆ କହିଲେ, କିଏ ପୁଣି ଓ
ଓ କହୁଛି। ଆମର ସମସ୍ତେ ଗଳି ପଡିଥିବେ।
ଆଁ?
ଏମାନେ ହେଲେ କିଏ କିଏ ଗଳି ପଡୁଛନ୍ତି ହେଲା। ଆଜିକାଲି ଆଉ ସେତେ ଗଳୁନାହାନ୍ତି ଯେ କମ ଗଳୁଛନ୍ତି।
କଣା ନାହିଁ ଆଜ୍ଞା, ସେ ଗଳି
ଗଳି ପଡୁଛି, କିଏ ଆ କହୁଛି, ପୁଣି କିଏ ଓ କହୁଛି।
ଆହା ହା ହା।
ହଁ।
ଶୁଣ ବାବୁ ବାସବ ବେଦ ମର୍ମ, ମହତ ମୁଖ୍ୟ ସତ୍ୟ ଧର୍ମ ଏ ଅର୍ଥ କାମ।
ହଁ।
ପାପକୁ ବିତରଣ ହେ ରିପୁକୁ ରଣ ମାନେ, ବିଦ୍ୟାକୁ ବିଦ୍ୟା ବାଦେ ବିବେକ ହେଲେ ଜିଣି।
ଆହା। ହଁ।
ଲେଖିଲା ଆମର ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା।
ଜ୍ଞାନ ବିବେକ ବୁଦ୍ଧି ବଳେ, ହେ ବୁଦ୍ଧି
ବଳେ
ମରଣ ଜିଣି
ପାରେ ହେଳେ ହେ ବୁଦ୍ଧି ବଳେ।
ପ୍ରହ୍ଲାଦ ଡାକିଲେ, ଦେଖା ଦିଅ ହେ ନାରାୟଣ।
ହଁ।
16 ଥର ଦଣ୍ଡ ଦେଲାଣି ମୋ ବାପା ହିରଣ୍ୟ।
ହଁ ହଁ।
କଣା ନାହିଁ କିଏ ପୁଣି ଗଡ଼ି ପଡୁଅଛି।
ହଁ ହଁ।
ଯୋ ଆଜ୍ଞା ସ୍ତମ୍ଭଟା ସେ ହିରଣ୍ୟ ଘରେ ଅଛି।
ହଉ।
ସେ ସ୍ତମ୍ଭର ଭିତରେ ପୁଣି ନଥିଲା କଣା, ମାତ୍ର ପ୍ରହ୍ଲାଦକୁ ଆଗରୁ ଥିଲା ଯେ ଜଣା।
ହଁ ହଁ।
ଡାକିଲେ ଦାଶରଥି ରଖ କମଳାପତି।
ହଁ ହଁ ହଁ।
ମୋ ବାପା ମୋତେ ଯେତେ ଦଣ୍ଡକୁ ଦେଉଛନ୍ତି, ମୁଁ ଆଉ କେତେ ଥର ସହିବି ହେ ନାରାୟଣ?
ହଁ,
କାଠରେ କଣା ନଥିଲା ହେ ସୁଜନ, ତା ଭିତରେ ରହିଥିଲେ ଦେବତା ପରମ ବ୍ରହ୍ମ।
ହଁ।
ଖୋଜିବା ପାହାନ୍ତିଆ ପର୍ଯ୍ୟନ୍ତ ଖୋଜିବା ଦୁର୍ଯ୍ୟୋଧନ ବାବୁ।
ନାଇଁ ଭାଇ, ନା, ମୁଁ ପାଞ୍ଚ ପର୍ଯ୍ୟନ୍ତ ରହିବିନି।
ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର, ହେ ଦେଖା ଦିଅ ଏଥର, ଦୀନ ଜନ ଠାରେ ପ୍ରଭୁ ସୁଦୟା
କର। ଯାହା କହୁ ଅଛ ହେ ତୁମ୍ଭେ, ପାଉନାହିଁ ମନ ମୋର।
ନହେଲେ ମୁଁ କହିଦେବି ହେ ଶୁଣ ଦୁର୍ଯ୍ୟୋଧନ ବୀର।
ଆହା।
ହେ ଦେଖା ଦିଅ ଏଥର, ଦୀନ ଜନ ଠାରେ ପ୍ରଭୁ
ସୁଦୟା କର।
ଆଜ୍ଞା ହେ କଣା ନାହିଁ ପୁଣି ଗଳି ପଡୁଛି।
ଭାଇନା, ତାର ବାପା ମା ଅଛି ସେ ଖମ୍ବୁଟାର, ତା ମଧ୍ୟରୁ ସିଏ ଜନ୍ମ ହେଇଛି। କଣ ନୃସିଂହଙ୍କର ବାପା ମା ନାହିଁ କି?
ଏବେ ତ ଦୈବରେ ଶୀତ ଦିନ ହୋଇଛି ଦୁର୍ଯ୍ୟୋଧନ ଭାଇ।
ବାପା ମା ଅଛି।
ଏବେ ତ ଦୈବରେ ଶୀତ ଲାଗୁଅଛି।
ହଁ ହଁ।
ବୁଢ଼ା ପିଲା ଭେଣ୍ଡିଆ ସମସ୍ତେ ପାଛୁଡ଼ି ଘୋଡ଼ି ହୁଅନ୍ତି।
ହଁ ହଁ।
କିନ୍ତୁ କଣା ନାହିଁ ମଛାରେ ଗଳି ପଡୁଅଛି। କିଏ ଆ କହିଲେ ପୁଣି କିଏ ଓ କହୁଛି।
ହଉ ହଉ।
ଚଣ୍ଡାଳ ମଛା ଯେ କାମୁଡ଼ି ଦିଅଇ।
ହଁ, ଏ ଦିଗରେ ଗଲେ ମନ ମାନିବ ନାହିଁ।
ନହେଲେ କହୁଅଛି ବିବରଣ।
ହଁ।
ପଣ୍ଡିତ ସମାଜ ଶୁଣନ୍ତୁ ଡେରି କରଣ।
ପାଛୁଡ଼ିରେ କଣା ନାହିଁ।
ଏମିତି ନହେଲେ ଗାହାଣ ମଉଜ ନାହିଁ। ଏଇଟା ଗାହାଣ ଦେବତାଙ୍କ ଲାଗିଛି ଲଢ଼ାଇ।
ହଉ, ମାତ୍ର ମୁଁ ଏକା ହାରିବି।
ଭାଇ ଆମ କହିଲେ, ଭାଇ ଆମ୍ଭ କହିଲେ ଚାରି ପ୍ରକାର।
ହଁ।
ଶିଖିବାକୁ ସିନା ମନ ଯେ ଗାୟକ କର।
ହଁ ହଁ, ମୁଁ ଏକା ହାରିଯିବି ଭାଇନା, ତମେ ହାରିବାର ନାହିଁ।
ଦୁର୍ଯ୍ୟୋଧନ ଭାଇ,
ଆଜ୍ଞା, ଯାହାହେଲେ ମୁଁ ଏପଟେ ଅଛି, ମୁଁ ଏକା ହାରିବି ନା ଆଉ କେତେ କହିଲେ କ'ଣ ଅଛି?
ବିଷ୍ଣୁ କେଶରୀ ହେଲାନି କହିବା ମତରେ ଆଜ୍ଞା ମଛା ହେଲା।
ହଁ, ନାଇଁ, ପାଛୁଡ଼ି କହିଲେ କେମିତି ହବ ଭାଇନା? ପାଛୁଡ଼ି ଗୋଟେ ସମ୍ଭବ କି? କୋଉଟା କଣା କ'ଣ ଭାଇନା? ଯିଏ ଯାଉଛି ସିଏ ଗଳି ପଡୁଛି,
ଏ
କିଏ ଆ କହିଲେ ପୁଣି କିଏ ଓ କହୁଛି, କଣା ନାହିଁ ଦେଖ ସିଏ ଗଳି ପଡୁଛି।
ଚାଲା।
ଜାଣିଥିଲେ ତୁମେ ଏବେ ଦିଅନ୍ତୁ କହି।
ଶୁଣ ହେ ଦୁର୍ଯ୍ୟୋଧନ ବାବୁ, ଡେରି ନ କର୍ଣ୍ଣ। ବଡ଼ ସୁନ୍ଦର ପଚାରିଛ ପ୍ରଶ୍ନ, ଶୁଣିବେ ଜ୍ଞାନୀ ଜନ, ଡେରି ନ କର୍ଣ୍ଣ। କଣା ନାହିଁ କେମିତି ଗଳି ପଡୁଛି?
ହଁ,
କିଏ ଆ କହିଲେ କିଏ ପୁଣି କହୁଛି।
କିଏ ଓ କହୁଛି?
ତମ ଖୁରାକୁ ନମସ୍କାର ହେ ବାବୁ।
ନାଇଁ ଆଜ୍ଞା, ମୁଁ ଟିକେ ଖାଲି ପରୀକ୍ଷା କରିବି, ଏଇଟା କିଛି କଥା ନାହିଁ, ମନେକର ଗୋଟେ ସିମ୍ପଲ କଥାଟେ।
ହେଉ, ନହେଲେ ଟିକେ ଲାଞ୍ଜଟା ଦିଅ ହେ ଧରାଇ। କାହିଁକି ଦର୍ଶକ ମାନେ ଯିବେ ବିଚାର ହୋଇ।
ଲାଞ୍ଜ ଆକାନ୍ତ ପୁରା କହିଦେଇ ଆଉ। ହଁ ହଁ ହଁ।
10 ପ୍ରକାର ଅର୍ଥ ତ କହିଲୁ ବୁଝାଇ।
ହଉ,
ଯଦି ଏ କଥାଟା ମନେ ପଡୁନାହିଁ
ପାଣି କଥାଟା ଟିକେ ଦିଅନ୍ତୁ କହି।
ଆପଣ କଣ କଣ
ପାଣି ଆଜ୍ଞା ପୋଖରୀ ଭିତରେ ଗୋଟେ ହେଲେ କଣା ନାହିଁ। ଯୋଉ ଲୋକ ଗଲା ଭିତରେ ଗଡୁଛି, କାହାକୁ ଶୀତ ହେଲେ କିଏ ଆ କହୁଛି, କାହାକୁ ବଢିଆ ମଜା ଲାଗିଲେ ଓ ବଢିଆ ମଜା ଲାଗୁଛି।
ଏହେ
ପାଣିର କଣା ଅଛି କି ଆଜ୍ଞା ପୋଖରୀର?
ଏ ବାଉଁଶ ପତର ସରୁଲ ମୋର ଛାଇ
ହଁ। ଝାଇଁ ଝୁମୁରୁ
ନେଇଯିବି ତୋତେ ପୁରିଲୋ ରାଧେ।
ମୋର ଝାଇଁ ଝୁମୁରି।
ଏ ଧନ୍ୟ ଧନ୍ୟ ଦୁର୍ଯ୍ୟୋଧନ ଭାଇ, ତୁମ୍ଭର ମୁଣ୍ଡକୁ କେମିତି ଏ କଥା ଜୁଟିଲା ତୁମର ମନକୁ?
ଗୋଟେ ଦିନ ଭାବୁଥିଲି ଏ ବନ୍ଧରେ ମୁଇଁ ଯାଇ,
ପାଣିର ଭିତରେ କଣା ନାହିଁ,
ବନ୍ଧ ହୁଡ଼ାକୁ ହେ ଭାଇ ଗଲି ଚଳିଣ, ଦେଖିଲି ସମସ୍ତେ ଗଳି ପଡୁଛନ୍ତି ଜାଣ।
ଗାଧଉଛନ୍ତି।
ଶୀତ ହେଲେ କିଏ ଆ କହୁଛି, କାହାକୁ ଥଣ୍ଡା ଲାଗିଲେ ଓ ବଢିଆ ମଜା ଲାଗୁଛି।
ଏ
ଭାବିଲି ପଚାରିବି ଗାହାଣୀକୁ ଯାଇ, କଣା ନାହିଁ କେ ମତେ ସମସ୍ତେ ଗଳି ପଡୁଛନ୍ତି ହେ ଭାଇ।
ମାତ୍ର ସେଇ ପାଣିର କଣା ରହିଅଛି।
ନାଇଁ, କୁଆଡେ ଆଇଲା କଣା? କାଇଁ କେତେଟା କଣା କହିଲ ଦେଖିବା।
ଆଜ୍ଞା, କେମିତି କଣା ଅଛି ମୁଁ ବୁଝାଇ ଦେଉଛି।
ହଉ କୁହ।
ନିଜେ ସେ ଜଳ ଯେ ଗଙ୍ଗା ମହାମାଇ,
ହଁ ହଁ।
କିଏ ସେ ତାକୁ କଣା କରିଅଛଇ?
ହଉ ହଉ।
ମନ ଦେଇଥିବ ଦୁର୍ଯ୍ୟୋଧନ ଭାଇ, ଯୋଉଦିନ ଶୁକଦେବ ଜନମ ହେଲେ, ବ୍ୟାସ ମହାମୁନି ପୁଅ ପଛେ ଗୋଡ଼ାଇଲେ।
ହଁ। ହଁ। ହଁ।
ବାବୁ ମାନେ ଶୁଣ ଶିବ ଶୈବ ପୁରାଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ କର୍ଣ୍ଣ।
ହଁ।
ପୂର୍ବ ମୁଖ ହୋଇ ଶୁକଦେବ ଯାଉଛନ୍ତି, ପୁଅ ପୁଅ ବୋଲି ବ୍ୟାସ ଗୋଡ଼ାଇଛନ୍ତି। ବାପାର କଥାକୁ ଶୁକ ନ ଶୁଣନ୍ତି, ଗଙ୍ଗା ନଦୀ ତଟରେ ହେଲେ ହାଜର, ପାଣିରେ କାଟିଦେଲେ ଗୋଟିଏ ଗାର, ସେ ପାଣି ନ ଲାଗିଲା ଶୁକଙ୍କର ପୟର।
କଣା ଥିଲା କି ତା ଭିତରେ ଭାଇନା?
ଏବେ ରହିଛ ଟିକେ ଦୁର୍ଯ୍ୟୋଧନ ବାବୁ, ଭାଳ।
ହଁ, କୁହ କୁହ, କଣାଟେ ଦେଖିହବ ତମକୁ?
ଏବେ ମଧ୍ୟ ଲୋକମାନେ କହୁଛନ୍ତି, ହଇରେ ପୁଅ, ତୁ ନାଇଁ ନାଇଁ, ତୁ ଯୋଉ କଥାଟା କହିଲୁ ପାଣିରେ ଗାର କାଟିଲା ଭଳିଆ କାଟିଦେଲେ ଶୁକଦେବ ରହିଯ, କାଟିଦେଲେ ଶୁକଦେବ ପାଣିରେ ଗାର,
ପାଣିଟାକୁ ବାଡ଼େଇଲେ କ'ଣ ଦି ଭାଗ ହଉଛି କି? ହଁ, କାଟିଲା ମାନେ ତାର ଅର୍ଥଟା କ'ଣ? ଏଇଟା ହଉନି। ହଁ,
ପାଣି ନ ଲାଗିଲା ଶୁକଙ୍କର ପୟର, ପାର ହୋଇ ଯାଉଛନ୍ତି ଗଙ୍ଗା ନଦୀ ତୀର।
ହଉ ହଉ, ହଁ,
ଗଙ୍ଗା ବୋଇଲେ ଶୁଣ ଆହେ ତପସ୍ୱୀ, ଏ ପାଣିରେ ତ ଗାର ଦେଲ କାଟି,
ହଁ, ହଉ,
ମୋ ଜଳ ଭିତରେ ସମସ୍ତେ ସ୍ନାନ କରନ୍ତି,
ହଁ
ଆଜିଠାରୁ ମୁଁ ଅପବିତ୍ର ଗଲି ହୋଇ, ତୁମେ ତିନି ଗୋଟି ଗାର ହେ କାଟିଲ କି ପାଇଁ? ଶୁକ ବୋଇଲେ ମା ଶୁଣ ମୋ ଗିର, ସବୁଦିନେ ପବିତ୍ର ଅଙ୍ଗ ତୋହର, ତେଣୁ ପାଣି ଭିତରେ ମୁଁ କାଟିଦେଲି ଗାର।
ହଁ
ଗଙ୍ଗା ବୋଇଲେ ଶୁଣରେ ନନ୍ଦନ, ତୁ ସିନା ଶ୍ରୀୟା ଗର୍ଭୁ ହୋଇଲୁ ଜନ୍ମ, ନ ଖାଇଲୁ ରେ ପୁଅ ମାର ସ୍ତନ,
ହଁ
ମାର ସ୍ତନରେ ଅମୃତ ଅଛି, ଆଜି ମୋ ପାଣି ନ ତୋତେରେ ଛୁଇଁ ପାରୁଛି, ମୋତେ ଟିକିଏ ଛୁଇଁ ଦିଅରେ ମୋ ଧନ। ମହାଜ୍ଞାନୀ ଅଟନ୍ତି ଶୁକଦେବ ତପୋଧନ। ବାବୁମାନେ ଶୁଣ ନୃସିଂହ ପୁରାଣ, ଯାହା ଶୁଣିଲେ ହେବ ପବିତ୍ର କରଣ।
ହଁ ହଁ ହଁ, ହଉ ଭାଇ ନା ଟିକେ ରୁହନ୍ତୁ ଭାଇ।
ସେତେବେଳେ
ଶୁକଦେବ ତିନିଟା ଗାର କାଟିଲା ତହିଁ, ତିନି ଗାରର ନାମ ହେ ଦିଅନ୍ତୁ କହି।
ଗୋଟିଏ ସତ ଗୋଟିଏ ରଜ,
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ। ଯଦି ନୃସିଂହ ପୁରାଣ ତୁମ୍ଭେ ଏବେ ପଢ଼ିଛ ଭାଇ, ପ୍ରଥମ ସାଗର କଥା ଦେଉଛ କହି।
ଜଣେ ହେଲେ ଠିକ, ଜଣେ ହେଲେ ବ୍ରହ୍ମା, ଜଣେ ବିଷ୍ଣୁ ହେଲେ,
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ। କୋଉ ବ୍ରହ୍ମାଣ୍ଡା ତୁମ୍ଭେ ଏବେ ଦେବଟି କହି।
ଗୋଟିଏ ସ୍ୱର୍ଗ ଗୋଟିଏ ହେଲା ମର୍ତ୍ତ୍ୟ, ଆଉ ଗୋଟିଏ ପାତାଳ। ଶୁଣ ହେ ବିଦୁଷ,
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ।
ନହେଲେ କହୁଛି
ପୃଥିବୀକୁ ପ୍ରଥମେ ଗାର କାଟିଲେ ତହିଁ, ଦ୍ୱିତୀୟରେ ଅଗ୍ନି ବୋଲି ହେ କାଟିଲେ ଗାର,
ହଁ, ସେଦିନୁ ପାଣି କଣ
ତୃତୀୟରେ ଆକାଶକୁ ରାଣ ଦେଲେ ତାର।
ଠିକ।
ପ୍ରଥମ ସାଗର ଏ ନୃସିଂହ ପୁରାଣ, ମାତ୍ର ପାଣି ଭିତରେ କଣା କେବେ ନାହିଁ ଜାଣ।
ଗଙ୍ଗା ବୋଇଲେ କାଟିଦେଲ ଗାର,
ହଁ, ନୃସିଂହ ପୁରାଣ ଲେଖିଛି ପ୍ରଥମ ସାଗରରେ, ଜାଣିଛି ଏଇଟା ଭଲରେ ମନେ ପଡ଼ିଲା ମୋର ଟିକେ ଟିକେ।
ବାବୁମାନେ ଶୁଣ ହେ ଶୁଚି ବଥର, ଗାହାଣ ଗୀତରେ ନଥିଲେ ଲଢ଼ାଇ, କେବେ ଗାହାଣ ବିଦ୍ୟା ସୁନ୍ଦର ନାହିଁ।
ହଁ ହଁ ହଁ।